ଆପଣମାନେ ସମସ୍ତେ ପ୍ରଥମେ ଏ ତ୍ରିଷ୍ଣାର କଥା ଶୁଣନ୍ତୁ, ମୁଁ ତାପରେ ୟାର ଗୋଟେ ଭଲ ଉତ୍ତର ରଖିବି, ଯେଟାକି ମୋ ନିଜ ମତ।
ଗୋଟେ ଜିନିଷ ମାର୍କ କରିଛନ୍ତି? କୋଉ ବି ପୁଅ ଚାହିଁବେନି ତାଙ୍କ ପାର୍ଟନରର କିଛି ବି ବଡି ପାର୍ଟ ଶୋ କରୁ, କ୍ଲିଭେଜ୍ ନ ଦେଖାଯାଉ, ପେଟ ନ ଦେଖାଯାଉ। ଇଭେନ୍ ସେମାନେ ସ୍ଲିଭଲେସ୍ ମଧ୍ୟ ପିନ୍ଧିବାକୁ ଆଲାଉ କରନ୍ତିନି, ସର୍ଟ ଡ୍ରେସ୍ ମଧ୍ୟ ପିନ୍ଧିବାକୁ ଆଲାଉ କରନ୍ତିନି। ବହୁତ ସାରା ଏମିତି ବି ଲୋକ ଅଛନ୍ତି କି ଜିନ୍ସ ମଧ୍ୟ ପିନ୍ଧିବାକୁ ଆଲାଉ କରନ୍ତିନି। କାହିଁକି ଜାଣିଛନ୍ତି? ତାଙ୍କୁ ଥରେ ବାହାରକୁ ନେଇକି ଯାଆନ୍ତୁ, ଆଉ ତାଙ୍କ ଆଖି ସବୁବେଳେ ଅଲଗା ଝିଅମାନଙ୍କର ଏକ୍ସପୋଜ ହେଉଥିବା ପାର୍ଟରେ ହିଁ ଥାଏ। ସେଇଥିପାଇଁ କି ସେମାନେ ଡରନ୍ତି, କାଳେ ତାଙ୍କ କର୍ମଟା ତାଙ୍କ ଉପରେ ପଡ଼ିଯିବ କି, ତାଙ୍କ ପାର୍ଟନରକୁ ଅଲଗା କୋଉ ପୁଅ ସେଇ ନଜରିଆରେ ଦେଖିଦେବ କି। ସେଇଥିପାଇଁ କି ସେମାନେ ଆମମାନଙ୍କୁ ବାନ୍ଧିକିନା ରଖନ୍ତି। ଆଉ ଆମେମାନେ ବି ପାଗଳ, ଆମେ ଭାବୁ କି ଆମ ବୟଫ୍ରେଣ୍ଡ ମାନେ ବହୁତ ହି ପୋଜେସିଭ୍, ସେମାନେ ଆମ କଥା ଚିନ୍ତା କରୁଛନ୍ତି, ଯୋଉଥିପାଇଁ କି ଆମକୁ କିଛି ବି ଖରାପ ଡ୍ରେସ୍ ପିନ୍ଧିବାକୁ ଆଲାଉ କରୁନାହାନ୍ତି। ବଟ୍ ତାଙ୍କର ଇଣ୍ଟେନସନ୍ କିଛି ଅଲଗା ହିଁ ଥାଏ। ଆମ ସ୍ତ୍ରୀ ଘରେ ରହୁ, ବଟ୍ ଆମେ ବାହାରେ ସବୁ କିଛି କରିବୁ, ଏଇଟା ହିଁ ସେମାନଙ୍କର ଇଣ୍ଟେନସନ୍ ଥାଏ। ବଟ୍ ଆମେମାନେ ହିଁ, ଝିଅମାନେ ହିଁ ବୋକା ଥାଉ, ତାଙ୍କ ଇଣ୍ଟେନସନ୍କୁ ବୁଝିପାରୁନା, ଯୋଉଟାକୁ ସେମାନେ ଭଲ ପାଇବାର ନାଁ ଦେଇଦିଅନ୍ତି, ଯୋଉ ନାଁଟାକୁ ଆମେମାନେ ମଧ୍ୟ ବିଶ୍ୱାସ ମଧ୍ୟ କରିଦେଉ।
ତମର ଏମିତି ଭିଡ଼ିଓ କରିବା ସମ୍ପୂର୍ଣ୍ଣ ରୂପେ ଭୁଲ। ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନୁହେଁ, ପାଞ୍ଚଟା ମଣିଷ ବି ସମାନ ନୁହନ୍ତି। ପୁରୁଷମାନେ ଯାହା ଦେଖନ୍ତି ସେଇଆ ହିଁ ବାରଣ କରନ୍ତି ନିଜ ସ୍ତ୍ରୀ, ପ୍ରେମିକା, ଭଉଣୀ, ମା ଭଉଣୀଙ୍କ ସହିତ। ସେଇଟା ଭୁଲ। ବହୁତ ଲୋକମାନେ ଅଛନ୍ତି ଏଭଳିଆ ନଗ୍ନତାକୁ ପ୍ରଶ୍ରୟ ଦିଅନ୍ତିନି, କାରଣ ସେମାନେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖନ୍ତି। କିନ୍ତୁ ତମ ଭଳିଆ କିଛି ସ୍ମାର୍ଟ ଝିଅ ସଂସ୍କୃତିକୁ ବଦନାମ କରିବା ପାଇଁ ପୁରା ଜୋରସୋରରେ କାନ୍ଧ ଭିଡ଼ିକିରି ଅଛନ୍ତି। ତମେ ପିନ୍ଧ, ତମ ଫ୍ରିଡ଼ମ୍ ଅଛି, କିନ୍ତୁ ଫ୍ରିଡ଼ମ୍ ନାଁରେ ନିଜ ଶରୀରକୁ ପାଞ୍ଚ ଜଣଙ୍କ ଆଗେ ପ୍ରଦର୍ଶନ କରନି। ରାହୁଲ ତମକୁ ପ୍ରଶ୍ରୟ ଦେଉଥିଲା, କାରଣ ବିଚରା ରାହୁଲ ନା ବାପା ମାଆଙ୍କର ହେଲା ନା ତମର ହେଲା। ପରିସ୍ଥିତି ଚାପରେ ତମକୁ ଭଲ ପାଉଥିଲା ସତ, କିନ୍ତୁ ଥରେ ତାକୁ ଇମାନଦାର ସହିତ ଯଦି ବଞ୍ଚିଥାନ୍ତା, ତାକୁ ପଚରା ଯାଇଥାନ୍ତା ସେ ତମ ଆଉଟଫିଟ୍ରେ କେତେ ସନ୍ତୁଷ୍ଟ ଅଛି। ତମ ବ୍ଲଗ୍ କେବେ ମୁଁ ଦେଖେନି କି ତମକୁ କେବେ ମୁଁ ଫଲୋ କରିନି କି ତମ ଲାଇଫଷ୍ଟାଇଲରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତମ ସହିତ ଯାହା ହେଇଛି, ଅନ୍ୟାୟ ହେଇଛି ବୋଲିକିରି ଆମେ ସିମ୍ପାଥି ରଖିଛୁ, କିନ୍ତୁ ତମ ଡ୍ରେସ୍ କୋଡ଼୍ ପ୍ରତି ଆମେ ସନ୍ତୁଷ୍ଟ ନୁହେଁ। ସେଇଟା ଆମ ପର୍ସନାଲ୍ ମତ। ତମ ମତ ହେଲା ତମେ ତମର ପିନ୍ଧୁଛ, ତମେ ଭାବୁଛ ରାହୁଲ ତମ ଆଉଟଫିଟ୍ରେ ସନ୍ତୁଷ୍ଟ ଆଉ ସେ ବାହାରେ 50ଟା ଟୋକିକୁ ଅନଉନି। ପୁଣି ତମେ ନିଜେ କହୁଥିଲ ଯେ ରାହୁଲ ଘୋଡ଼ା ମଦୁଆ। ତମେ ନିଜେ ପ୍ରମାଣ କରିଦେଉଛ ଯେ ରାହୁଲ ବି କେଉଁ ଚକ୍ଷୁରେ କେଉଁ ଝିଅମାନଙ୍କୁ କେମିତି ଦେଖୁଥିଲା। ତା ଘରେ ବି ଝିଅଟେ ଭଉଣୀଟେ ଅଛି, ତାର ବି ଆଉଟଫିଟ୍ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ତ କୌଣସି ଲୋକ ଯଦି ବାରଣ କରୁଛି, ତାର ଅର୍ଥ ଏଇଆ ନୁହେଁ ଯେ ସେ ପର ଆଖି, ପର ଡ୍ରେସ୍ ଦେଖିକିରି, ପର ଶରୀର ଦେଖିକି ନିଜ ଆଖିକୁ ସେକୁଛି। ସଂସ୍କୃତି ପରମ୍ପରା ବୋଲିକିରି କିଛି ଅଛି। ପ୍ରଥମେ ଡ୍ରେସ୍ କୋଡ଼୍ ଏମିତି ପିନ୍ଧିବା ଦରକାର ଯେଉଁଥିରେ ନିଜେ ସନ୍ତୁଷ୍ଟି ରହିବା ଦରକାର। ତମ ସନ୍ତୁଷ୍ଟି ନେକେଡ଼ ଡ୍ରେସ୍ ପିନ୍ଧିବାରେ ଅଛି, ତମେ ସନ୍ତୁଷ୍ଟ ରୁହ, କିନ୍ତୁ ବାହ୍ୟ ଲୋକଙ୍କୁ ସେଇଟା ପ୍ରୋତ୍ସାହନ ଦିଅନି ଯେ ଡ୍ରେସ୍ କୋଡ଼୍ ଏମିତି ପିନ୍ଧ ଯେଉଁଥିରେ କି ମାନେ ନିଜକୁ ଫ୍ରି ଲାଗିବ। ଆରେ, ଫ୍ରି କ'ଣ ଲାଗିବ? ଏମିତି ସବୁ ଜିନିଷ ପାଇଁ ହୁଏତ ତମେ ତମ ସେଫ୍ଟି ଲାଗି 50 ଲୋକଙ୍କୁ ରଖିଥାଇପାର, ଛିଟିଆ ମିଟିଆ ଛୋଟିଆ ଆକାଉଣ୍ଟ ତମର ଥାଇପାରେ, କିନ୍ତୁ ସମସ୍ତଙ୍କର ସେମିତି ନଥାଏ। ସବୁ ସମାଜରେ କିଛି ନା କିଛି ଶୃଙ୍ଖଳା ରହିବା ନିହାତି ଦରକାର।